ଜୟ ମା ବିରଜା। ମୁଁ ସୁଶ୍ରୀ କଳ୍ପନା ପଣ୍ଡା, ଯାଜପୁର। ମା ଶ୍ୟାମାକାଳୀ, ନରମୁଣ୍ଡ ମାଳିନୀ, ଖର୍ପରଧାରିଣୀ, ଶ୍ମଶାନବାସିନୀ, ତ୍ରୈଲୋକ୍ୟ ମୋହିନୀ, ତ୍ରିପୁର ତାରିଣୀ ଙ୍କ ଚରଣ କମଳରେ ସହସ୍ର ପ୍ରଣିପାତ। ଆଲୋକର ପର୍ବ ଦୀପାବଳିର ଅବସରରେ ଉଦୟଭାନୁ ଚ୍ୟାନେଲର ସାହିତ୍ୟ ଓ ସମାଜ କାର୍ଯ୍ୟକ୍ରମର ସାହିତ୍ୟାୟନ ପର୍ବକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସୁସ୍ୱାଗତମ। ଆସନ୍ତୁ ଶୁଣିବା ପଣ୍ଡିତ ବ୍ରହ୍ମାନନ୍ଦ ପତିଙ୍କ ମୁଖନିସୃତ ବକ୍ତବ୍ୟଟି, ଯାହା ପୟାଶ୍ରାଦ୍ଧ ଏବଂ ପିତୃଭକ୍ତିର ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ। ଶ୍ରଦ୍ଧା ଇତି ଶ୍ରାଦ୍ଧ, ଏ ସମ୍ପର୍କରେ ଆସନ୍ତୁ ଶୁଣିବା। ଧନ୍ୟବାଦ ଶ୍ରୋତା ବନ୍ଧୁ। ଯଦି ଏଯାଏ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର କିମ୍ବା ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ କରିନିଅନ୍ତୁ ନା। ଜୟ ମା ବିରଜା।
ଶୁଭ ସକାଳ ଦର୍ଶକ ବନ୍ଧୁ। ସାହିତ୍ୟ ସମାଜସେବା ଓ ସଂଗଠନ ତରଫରୁ ଏକ ମୁଁ ସଦସ୍ୟ, ନୂତନ ସଦସ୍ୟ, ନାମ ବ୍ରହ୍ମାନନ୍ଦ ପତି, ଗ୍ରାମ ପାଟଯୋଶୀପୁର, ଜିଲ୍ଲା ପୁରୀ, ବକୁ ପଞ୍ଚାୟତ। ମୁଁ କହିବି, ପ୍ରଥମତଃ ଧନ୍ୟବାଦ ଦେବି ଶିବ ଭାଇନାଙ୍କୁ, ମୋତେ ଏ ସାହିତ୍ୟ ସମାଜସେବା ଓ ସଂଗଠନ ତରଫରେ ଭର୍ତ୍ତି କରିଥିବାରୁ, ଯୋଗଦାନ ଦେଇଥିବାରୁ। କିଛି ବାପା ଓ ମାଆଙ୍କ ବିଷୟରେ, ପିତୃପକ୍ଷ ଦିବସ ଚାଲିଥିବାରୁ ତାଙ୍କ ବିଷୟରେ କିଛି ବକ୍ତବ୍ୟ ଦେବି। ଆଶ୍ୱିନ ମାସ ଯେଉଁ ପିତୃଙ୍କ ପକ୍ଷ ତିଥି କୁହାଯାଏ, କ'ଣ ପାଇଁ ସେ ମାସରେ କ'ଣ ଆମେ ଦାଢ଼ି ଛାଡ଼ିଦେବା, ନିଶ ଛାଡ଼ିବା, ଚୁଟି ଛାଡ଼ିବା, କାଟିବାନି, କୁଆଡ଼େ ଖାଇବାନି, ଏମିତି ବାରଣ କରିକି ରହିବା, ଶ୍ରାଦ୍ଧ ପକାଇବା? ଶ୍ରାଦ୍ଧଟା କାହିଁକି ପକାଇବା? କ'ଣ ପିତୃ ଦିବସ? ଆରେ ଆମେ ବଞ୍ଚିଥିଲା ବେଳେ ତ ପିତୃକୁ ଭଲସେ ଖାଇବାକୁ ମୁଠେ ଦେଇପାରୁନଥିଲେ, ଯାଇକି ସେ ଅକ୍ଷମ ଅବସ୍ଥାରେ ଆମେ ତାଙ୍କୁ ଖାଇବାକୁ ମୁଠେ ଦେଇପାରୁନଥିଲେ। ଆମେ ଦୂରେଇ ଯିବା ପରେ ଆସନ୍ତୁ ଆମେ ଫେରିଯିବା ବିଗତ 50 ବର୍ଷ ତଳକୁ। 50 ବର୍ଷ ତଳେ ଆଜ୍ଞା, 50 ବର୍ଷ ତଳେ ଖଟଣିରେ ଏତେ ବି ପଇସା ନଥାଏ, ଧନ ନଥାଏ। ଧନ କ'ଣ ଥାଏ? ଅଣେ, 2 ଅଣା, 10 ପଇସା, 25 ପଇସା ଏମିତି ଥାଏ। ଏଥିରେ ବି ଆମ ପେଟ ପୋଷିବା ପାଇଁ ବାପାମାନେ, ବାପା ବହୁ କଷ୍ଟ କରିଛନ୍ତି। ଖରା ତରାରେ ଯାଇ ମାଟି ବୁହାଇଛନ୍ତି, କିଏ ଲୁହା ବାଡ଼େଇଛନ୍ତି, କିଏ ବିଲରେ ଖଟିଛନ୍ତି, କିଏ କର୍ମକର୍ମାଣି ନିଆଁ ମୂଳେ ବସିକି କରିଛନ୍ତି, ଇତ୍ୟାଦି ଇତ୍ୟାଦି ଏକ୍ସଟ୍ରା ଏକ୍ସଟ୍ରା କାମ କରିଛନ୍ତି, ବହୁତ ପ୍ରକାର କାମ କରିଛନ୍ତି, ବହୁତ ବି ଖଟିଛନ୍ତି। ଯେମିତିକି ଆମେ ଅଳି କରୁଛେ ବାପାଙ୍କ ପାଖରେ, ବାପା ଆଜି ସାଇକେଲ ଦରକାର, ଆଜି ବହି ଦରକାର, ଆଜି ଗାଡ଼ି ଦରକାର, ଆଜି ମୋତେ ଏତିକି ଟଙ୍କା ଦିଅ, ମୋତେ ଏତିକି ସେତିକି ଟଙ୍କା ଦିଅ, ମୁଁ ଅମୁକ ଆଡ଼େ ଯିବି, ମୁଁ ସମୁକ ଆଡ଼େ ଯିବି। ଏଗୁଡ଼ା ଯେଉଁ କହିକି ଆମେ ଯାଉଛେ, ବାପାଙ୍କ ଉପରେ ଭରସା କରିକି ଗଲେ ନା, ସେ ବାପାଙ୍କ ହତାଦର କାହିଁ କରିବା? ଏକ୍ଜାମ୍ପଲ୍ ଦେଉଛି ଗୋଟେ, ମୁଁ ନିଜକୁ, ମୁଁ ଆଗେ ସେତେବେଳେ ବାପାଙ୍କୁ ବହୁତ ଖୋଜୁଥିଲି, ଏବେ ବି ଖୋଜୁଛି। ଯେହେତୁ ମୋ ବାପା ନାହାନ୍ତି, ମୋତେ ଏଇଟା କଷ୍ଟ ଲାଗୁଛି ଯେ ସେ କଷ୍ଟ କରିକି ଆମକୁ ଦେଉଥିଲେ ଖାଇବାକୁ, ପାଠ ପଢ଼େଇଲେ। ଆମେ ଆଶ୍ରମ ଗଲୁ, ବେଦ ସ୍କୁଲ ଗଲୁ, ପାଠ ପଢ଼ିଲୁ। ସେତେବେଳେ ଖାଇବାକୁ କିଛି ନଥାଏ, ଓଲୁଅ ସିଝା ପଖାଳ ଭାତ ତାକୁ ଖାଉ। ଖାଇକି ବେଦ ସ୍କୁଲ ଯାଉ, ପାଠ ପଢ଼ିବୁ। ଅନ୍ୟ ଜଣକୁ ସାଇକେଲ ମାଗିଲୁ, ସେ ଦେଲାନି, ଗୋଟେ ଖଣ୍ଡିଆ ସାଇକେଲଟା ଆଣିଲୁ।
ଖଣ୍ଡିଆ ସାଇକେଲ ଧରିକିରି ଦୁଇ ଭାଇ ଆମେ ଗଲୁ ଚାଲି ଚାଲିକି। ଖଣ୍ଡିଆ ମଠା, ଖଣ୍ଡିଆ ସାଇକେଲ, ଖାଇବାକୁ କିଛି ନଥାଏ। ଯାଇକି ପାଠ ପଢ଼ିଲୁ 7 ବର୍ଷ, 5 ବର୍ଷ ପଢ଼ିଲୁ, ଆଉ 2 ବର୍ଷ ଥିଲା। ଯାଇକି ଆମ ନନାଙ୍କ ଉପରେ ସେ କିଛି ବାଣ ପେଷଣ କରିକିରି ନନାଙ୍କୁ ଆମର ପାଗଳ କରିଦେଲେ। ସେଥିରେ ସେ ଚାଲିଗଲେ, ହାର୍ଟ ଷ୍ଟ୍ରୋକ୍ ହେଇଗଲା, ଭାବି ଭାବି ଭାବିକି ଚାଲିଗଲେ। ଚାଲିଯିବା ପରେ ତାଙ୍କର ଗୋଟେ ମାତ୍ର ଆଶା ଥିଲା କ'ଣ, ସେ ଗୋଟେ ସ୍କୁଟର ଧରିକି ଚଲେଇବେ। ଆଶା ତ ସଫଳ ହେଇପାରିଲାନି। ସେ ଖାଇବେ ବୋଲି 10 ବର୍ଷ ବୟସରେ ମୁଁ ଲୁହା ବାଡ଼େଇଲି। ଲୁହା ବାଡ଼େଇ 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 କାର୍ବାଇଡ଼ ଚେଞ୍ଜ କରି ବାନ୍ତି ବାନ୍ତି ହେଇକି ପଡ଼ିଲି। ତଥାପି ସେଥିରେ ଯାଏ, ଲୁହା ବାଡ଼ାଏ, ୱେଲ୍ଡିଂ କରେ, ଢଳେଇ କାମକୁ ଯାଏ। ତାଙ୍କୁ ଖାଇବାକୁ ଦେବି ବୋଲି ଟିକେଟା ଘର ଚଳେଇବି। ମାଛ ଟିକେ ଖାଇବି ବୋଲି ମୋତେ କହିଲେ, ତାଙ୍କୁ ଆଣିକି ଦେଲି। ମଦ ଭାଟି ଭିତରେ ପଶିକି ଆଣିକି ଦେଲି। ଏବେ ମୋତେ ଏତେ ଦୁଃଖ ଲାଗୁଛି ଯେ ଆମେ କମେଇବା ସମୟରେ ଆମ ବାପା ଆମ ପାଖରେ ନାହିଁ, ଆମ ବାପା ଆମ ପାଖରେ ନାହାନ୍ତି। ବହୁତ କଷ୍ଟ ଲାଗୁଛି। ବାଇକ୍ କଲି, ସେ ଚଲେଇଥାନ୍ତେ। ଆମର ଗୋଟେ ବାଇକ୍ କାଢ଼ିଥିଲେ ଘରେ ଯେ ସେ କହିଲେ ଯେ ବାଇକ୍ ନେଉଛ ସତ, ବାଇକ୍ ନିଅ, ତମର ଯାହା ହେଉଛି ହେଇଯିବ, ବାଇକ୍ର କିଛି ନ ହଉ। ମୋତେ ସେ ଗୋଟା ବହୁତ କଷ୍ଟ ଲାଗିଥିଲା। ମୁଁ କହିବା ମାନେ ଏହା ଯେ ମୁଁ ଏଇ ଯେଉଁ କଷ୍ଟ ଭୋଗୁଥିଲି ପିତୃପକ୍ଷ ବୋଲି ଏବେ ବହୁତ ଯେଉଁ ଲୋକ ଇଏ କରୁଛନ୍ତି, ମୋତେ ସେ ଗୋଟାକ ଆଜି ବହୁତ ଖରାପ ଲାଗୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ କହିବାର ମାନେ ଏହା ଯେ ଆଶ୍ୱିନ ମାସ ଆସିଗଲେ ସମସ୍ତେ ପାଳନ କରିକି ଯେଉଁ ଇଏ କରୁଛନ୍ତି, ମୁଁ କହିବାର ଅର୍ଥ ଏହା, ଯିଏ ଖାଇବାକୁ ମୁଠେ ଆମକୁ ଦେବା ପାଇଁ ନିଜକୁ ନ ଖାଉଥିଲେ, ନିଜେ ନ ଖାଉଥିଲେ, ସେମାନଙ୍କୁ ଆମେ ଏବେ ହାତ ଉଠେଇ ବାଡ଼େଇବାକୁ ପଛଉନେ। ଆମକୁ ଛୋଟରୁ ବଡ଼ କଲେ, ବଡ଼ କରିସାରିଲା ପରେ ଆମକୁ ବିବାହ କରାଇଲେ, ବିବାହ କଲା ପରେ ଆମ ପାଖକୁ ଆମ ଅର୍ଦ୍ଧାଙ୍ଗିନୀ ସ୍ତ୍ରୀ ଆସିଲା। ଆସିଲା ପରେ ସିଏ ଆମକୁ କିଛି କହିଲା। ଆମେ ଏବେ କ'ଣ କରୁଛେ? ବାପା ମା' ବୋଲି ନ ପଚାରି ତାକୁ ବାଡ଼େଇବାକୁ ପଳାଉଛେ। ବାପା ମା' ଏମାନଙ୍କୁ ବାଡ଼େଇକିରି ଘରୁ କାଢ଼ୁଛେ, ଘରେ ଆମେ ରହୁଛେ, ସବୁ ଆମେ ଏକା କରୁଛେ, ଏକା ସବୁ କାମ କରୁଛେ। ସେମାନେ କ'ଣ କୁଆଡ଼ୁ ଗୋଟିଏ ହେଇକି ଆସିଥିଲେ? ଆରେ ସେମାନଙ୍କ ଯୋଗୁଁ ତମେ ପରା, ଆମେମାନେ ପରା ସଂସାରକୁ ଜନ୍ମ ହେଇକି ଆସିଲେ। ବାପାଙ୍କ ମାଆଙ୍କ ଯୋଗୁଁ ଆମେ ସଂସାରକୁ ଆସିଲେ। ଦେଖନ୍ତୁ, ଯେପରି ଗୋଟେ ବୃକ୍ଷ, ଉଦାହରଣ ସ୍ୱରୂପ ଗୋଟେ ବୃକ୍ଷ, ଆମେ ବୃକ୍ଷ ଟିକେ ଆଣିଲେ, ଲଗେଇଲେ, ପୋତିଲେ, ତା ଯତ୍ନ ନେଲେ, ବାପର ପରିକ୍ରମା ନେଲେ। ସେ ବୃକ୍ଷଟି ଯେତେବେଳେ ଉଠିକି ଗଲା, ଶାଖା ବିଶାଖା ବାହାର କରିକି ଗଲା, ଆମେ ତାକୁ ସାହାଯ୍ୟ କରିଥିଲେ ବୋଲି ନା, ଆମେ ତାକୁ ଲାଳନ ପାଳନ କରିଥିଲେ ବୋଲି। ଏବେ ଧରନ୍ତୁ ତୁମମାନଙ୍କର ପୁଅ ବା ଝିଅ, ତୁମେମାନେ ସେଇଟା ପାଳନ କରିଥିଲେ ବୋଲି ସେ ଗଲେ ନା। ଆଜି ସେମାନଙ୍କର ବାହାଘର ପରେ ତୁମମାନଙ୍କୁ ଯଦି ସେମାନେ ସେଇଆ କଲେ, ମୋ କହିବା ମତଲବ ଏଇଆ ଯେ ଆଉ ଗୋଟେ ଉଦାହରଣ ସ୍ୱରୂପ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଯେମିତି ଲାଜକୁଳି ଲଟା, ଲଟି ଗଛ, ଗୋଟେ ଲଟି ଗଛ ତାର ଭାର ନାହିଁ, ସେ ସଳକେ ଠିଆ ହେଇପାରିବନି, ଯେ ଅନ୍ୟମାନଙ୍କ ଭାର ନେଇକରି ଯାଉଛି। ସେମିତି ତୁମେ ସଂସାରକୁ ଆସିଛ ମାନେ ତୁମ ବାପର ଭାରରେ ପ୍ରଥମେ ଉପରକୁ ଉଠିଲ, କିଛି କମେଇଲ, କିଛି ପାଇଲ, ତାପରେ ସିନା ତୁମେ ଯାଇକି ହେଇଗଲ ବାପ, ବାହା ହେଲ, ଜନ୍ମ କଲ, ପିଲା ଛୁଆ ସଂସାର ହେଲା, ତୁମେ ବାହା କରିକି ତାଙ୍କର ପିଲାମାନଙ୍କ ତୁମର ଲାଳନ ପାଳନ କଲ। ଯେ ତୁମକୁ ଯଦି ସେମାନେ ସେଇଆ କଲେ, ତୁମେ କ'ଣ କରିବ? ତୁମ ଆଖି ଆଗରେ ସେମାନେ ଦେଖୁଛନ୍ତି, ସଂସାର ଦେଖୁଛି, ଦେବତା ଦେଖୁଛନ୍ତି, କ୍ଷମା କରିବେନି ଦେବତା। ମୁଁ କହିବା ମତଲବ ଏଇଆ, ବାପା ମାଆଙ୍କୁ ପଚାର, ତାଙ୍କର ସେବା କର, ଆଉ ତାଙ୍କୁ ଅବମାନନା କର ନାହିଁ। ମୁଁ ଏ ପ୍ରସଙ୍ଗଟା ଉଠେଇବା କାରଣ ଯେ ଏବେକା